ପାରାଦୀପ ବାଉରିଆପାଳନ୍ଦା ନିକଟରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ। ମାଲବାହୀ ଟ୍ରେନର ୨ଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ଟ୍ରାକ୍ ବାହାରକୁ ଓଲଟି ପଡ଼ିଥିବା ବେଳେ ଅନ୍ୟଟି ଟ୍ରାକ୍ରୁ ଖସିଛି। ପାରାଦୀପ ବନ୍ଦରାଞ୍ଚଳକୁ ବଗିଗୁଡ଼ିକ ନେବା ବେଳେ ଏହି ଅଘଟଣ ଘଟିଥିବା କଥା ସାମ୍ନାକୁ ଆସିଛି। ତେବେ ତୁରନ୍ତ ରେଳବାଇ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ପାରାଦୀପରୁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେଉଁଭଳି ଜାରି ରହିଛି ଜାଣିବାକୁ ଚାହିଁବି।
ଦେଖନ୍ତୁ ଦୁର୍ଗା, ସକାଳେ ବା ପାଖାପାଖି 2 ଘଣ୍ଟା ତଳେ ଯେତେବେଳେ ଟ୍ରେନ ଗୋଟେ ଯୋଉ ମାଲବାହୀ ଟ୍ରେନ ଏବଂ ଖାଲି ଥିଲା ବଗି ଗୁଡିକ ଯେତେବେଳେ ପାରାଦୀପ ବନ୍ଦର ଅଞ୍ଚଳ ଭିତରକୁ ନିଆଯାଉଥିଲା, ସେତେବେଳେ ପାଖାପାଖି 15-20ଟି ବଗି ଥିଲା। ସେଥିମଧ୍ୟରୁ 2ଟି ବଗି ଆଫେକ୍ଟ ହେଇଛି, ଗୋଟିଏ ଓଲଟି ପଡିଛି ଏବଂ ଆଉ ଗୋଟେ ଟ୍ରାକରୁ ସାମାନ୍ୟ ଅଣେ ହେଇ ପଡିଛି। ତେଣୁ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେ ବର୍ତ୍ତମାନ ମରାମତି କାମ ଚାଲିଛି ଏବଂ ରେଲୱେର ଅଥରିଟି ମାନେ, ପାରାଦୀପ ବନ୍ଦରର ଅଧିକାରୀ ମାନେ ସେମାନେ ମଧ୍ୟ ଆସି ଇନ୍ସପେକ୍ସନ କରୁଛନ୍ତି ଏବଂ ଏଠି କର୍ମଚାରୀ ମାନେ କାମରେ ଲାଗିଛନ୍ତି ଏବଂ ମରାମତି କାମ ଚାଲିଛି। ଯଦିଓ କହିବି ଆପଣ ସିଧା ବି ଦେଖିପାରୁଥିବେ, କିଛି ଦୂର ଗୋଟିଏ ବଗି ଅଣେ ହେଇ ରହିଯାଇଛି ଏବଂ ଆଉ ଗୋଟିଏ ବଗି କିଛି ଦୂରରେ ସେ ଟ୍ରାକ୍ ଉପରେ ଯଦିଓ ଅଛି, ସେ ଅଣେ ହେଇକି ରହିଛି। କହିପାରିବା ଏଇ ଯୋଉ ବଗି ଗୁଡିକ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ନିଆଯାଉଥିଲା ଏବଂ ତା ଦେହରୁ ଯୋଉଗୁଡାକ ଭଲ ବଗି ଗୁଡିକ ଥିବ ସେଥିରେ ମାଲ ଲୋଡ ହେଇଥାନ୍ତା ଏବଂ ଯୋଉଗୁଡାକ ରିଜେକ୍ଟ ବଗି ଗୁଡାକ ଥିଲା ସେଗୁଡାକ ଅଲଗା ରଖାଯାଇଥାନ୍ତା, ପରବର୍ତ୍ତୀ ସମୟରେ ମରାମତି କରାଯାଇଥାନ୍ତା। ଏବଂ ଏଇ ଯୋଉ ବଗିଟି ଅଣେ ହେଇ ପଡିଛି, ଇଏ ମଧ୍ୟ ଗୋଟେ ରିଜେକ୍ଟ ବଗି ଥିଲା ବୋଲି ଜଣାପଡୁଛି, କାରଣ ଭାଙ୍ଗି ରୁଜି ଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଏଠି ସ୍ୱାଭାବିକ ଯୋଉ ଅନ୍ୟ ଟ୍ରେନ ଗୁଡିକ ଏପଟେ ତ ଆସିନଥାଏ, ଯୋଉ ପାସେଞ୍ଜର ଟ୍ରେନ ଆସିନଥାଏ, କେବଳ ମାଲବାହୀ ଟ୍ରେନ ଆସିଥାଏ।
ଆଚ୍ଛା।
ତେଣୁ ମାଲବାହୀ ଟ୍ରେନ ଯୋଉ ଆସିଥାଏ, ଅନ୍ୟ ଟ୍ରାକ୍ ଗୁଡିକ ଫାଙ୍କା ଅଛି, ସେଥିରେ ଚଳାଚଳ ହେଇପାରିବ। ତେଣୁ ଏ ଯୋଉ ଟ୍ରାକ୍ ଟିରେ ଅସୁବିଧା ହେଇଛି, ଏଥିଯୋଗୁଁ କିଛି ଅସୁବିଧା ହବାର ସମ୍ଭାବନା ନାହିଁ। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନଉଥିଲୁ କିଛି ସମୟ ପୂର୍ବରୁ ଯେ କ୍ଷେତ୍ର ପରିଚାଳକ ଅଛନ୍ତି ପାରାଦୀପର ରେଲୱେ ବିଭାଗର, ତେଣୁ ସେ ମଧ୍ୟ କହୁଛନ୍ତି ଯେ ସେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏବଂ ପାରାଦୀପ ବନ୍ଦର ବରିଷ୍ଠ ଯୋଉ ରେଲୱେ ଡିପାର୍ଟମେଣ୍ଟ ଅଛି ତାର ଅଧିକାରୀ ମଧ୍ୟ ସେମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି।
ତଥାପି ରମାକାନ୍ତ, ଏ ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଜାରି ରହିବ?
କାମ ଦେଖନ୍ତୁ, ଏ ଯୋଉ ଯଦି କହିବା ଉଦ୍ଧାରର କିଛି ଏଠି ସମ୍ପର୍କ ନାହିଁ, କୌଣସି ପାସେଞ୍ଜର ନଥିଲେ, କିନ୍ତୁ କହିପାରିବା ସ୍ୱାଭାବିକ କଥା। ରେଲୱେ ଯେତେବେଳେ ଯୋଉ ମରାମତି କାମ ଚାଲିଛି, ମରାମତି ସରିବା ଏବଂ କେତେବେଳେ ସ୍ୱାଭାବିକ ହବ, ଏ ଲାଇନଟା ପୁରା ଫାଙ୍କା ହବ, ଯଦି କହିବା ଆଉ 2-3 ଘଣ୍ଟା ସମୟ ଲାଗିପାରେ।
ହଁ,
ସେ ପାଖାପାଖି 30-40 ଜଣ ଶ୍ରମିକ ମଧ୍ୟ ଲାଗିଛନ୍ତି, ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଏବଂ ଗୋଟେ କଥା ଅଛି, ଏଇ ଯୋଉ ରିଜେକ୍ଟ ବଗିଟି ଆକୁ ହୁଏତ ବର୍ତ୍ତମାନ ନ ନିଆଯାଇପାରେ। ରାସ୍ତା ସାଇଡ କି ଯଦି କହିବି, ଯଦି ଆପଣ ଦେଖିପାରୁଥିବେ, ଯଦି ଏଇ ଯୋଉ ଶ୍ରମିକ ମାନେ କାମ କରୁଛନ୍ତି, ତାଙ୍କ ସେପଟେ ଦୁଇଟି ଭାରି ଯାନ ଦୁଇଟି ଜାଗା ସମତୁଲ କରୁଛନ୍ତି, ହୁଏତ ସେଇଠି ଏ ବଗିଟାକୁ ସ୍ଥାନାନ୍ତର କରାଯାଇପାରେ ଏବଂ ଟ୍ରାକ୍ ଟାକୁ କ୍ଲିନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ବଗିଟିକୁ ଟ୍ରାକରୁ ଉଠାଇବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି ବର୍ତ୍ତମାନ।
ଏବଂ ଏଇଠି ଯଦି କହିବା, ହଁ, ନିଶ୍ଚିତ ଭାବରେ ଟ୍ରାକକୁ ସ୍ୱାଭାବିକ କରିବା ପାଇଁ ଏବଂ କ୍ଲିନ କରିବା ପାଇଁ, ଫାଙ୍କା କରିବା ପାଇଁ ସମସ୍ତେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। କାରଣ ଏପଟେ ନିର୍ଦ୍ଦିଷ୍ଟ କେତୋଟି ମାଲବାହୀ ଗାଡି ଗୁଡିକ ଯାଇଥାଏ ଏବଂ ସେଥିପାଇଁ ମୋ ବାଁ ପଟେ ଯୋଉ ଟ୍ରାକ୍ ଗୁଡିକ ଅଛି ଏଗୁଡିକ ଫାଙ୍କା ଅଛି ଏବଂ ସେପଟେ ମଧ୍ୟ ଟ୍ରେନ ଚାଲିଛି, ମାଲବାହୀ ଟ୍ରେନ ଚାଲିଛି। ଏବଂ ଏଇ ଯୋଉ ଯାଉଥିଲା ଇଞ୍ଜିନ, ଏ ଯୋଉ ଡବା ଗୁଡିକ ନେଇ ଯାଉଥିଲା, ଏଥିମଧ୍ୟରୁ ଅଧିକାଂଶ ରିଜେକ୍ଟ ଡବା ଗୁଡିକ ଥିଲା ଏବଂ ଖାଲି ଡବା ଥିଲା। ଯୋଉ ଡବା ଗୁଡିକ ଯୋଉଟା ଭଲ ଥିଲା ସେଥିରେ ମାଲ ଲୋଡ ହେଇଥାନ୍ତା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏବଂ ଯୋଉଟାକ ରିଜେକ୍ଟ ଅବସ୍ଥାରେ ଥିଲା ତାକୁ ସେମାନେ କାଢି ରଖିଦେଇଥାନ୍ତେ।
ଏ ଯୋଉ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଏ ଦୁଇଟି ବଗିରେ କୌଣସି ମାଲ ନଥିଲା, ଖାଲି ବଗି ରହିଥିଲା।
ବର୍ତ୍ତମାନ ସେଇ ଯୋଉ ହଁ, ନିଶ୍ଚିତ ଭାବରେ ଯୋଉ ଦୁଇଟି ବଗିରୁ ଗୋଟିଏ ବଗି ଆପଣ ଦେଖିପାରୁଛନ୍ତି ଯୋଉଟା ପୁରା ଅଣେଇ ପଡିଛି, ଏଟା ସମ୍ପୂର୍ଣ୍ଣ ଖାଲି ଥିଲା, ତା ଆଗଟା ମଧ୍ୟ ଖାଲି ଥିଲା, ଏ ସବୁ ଯାକ ବଗି ଖାଲି ଥିଲା।
ହଁ,
କିନ୍ତୁ ଏଇ ଯୋଉ ଦିଟା ବଗିର ଯଦି କହିବା ଅବସ୍ଥା, ଯଦି କହିବା ପୁରା ଭାଙ୍ଗି ରୁଜି ଯାଇଥିଲା ଏବଂ ଯଦି କହିବା ରିପେୟାର ଅବସ୍ଥାରେ ଥିଲା। ତେଣୁ ୟାକୁ ବର୍ତ୍ତମାନ ଯାହା କରାଯାଉଛି, ତାକୁ ସ୍ଥାନାନ୍ତର କରାଯିବ, ଲାଇନଟାକୁ କ୍ଲିୟର କରାଯିବ ଏବଂ ତାପରେ ଅବଶିଷ୍ଟ ଯୋଉ ଅନ୍ୟ ବଗି ଗୁଡିକ ରହିଛି ସେଗୁଡିକ କେମିତି ପାରାଦୀପ ବନ୍ଦର ମଧ୍ୟକୁ ନିଆଯିବ ଏବଂ ସେଥିରେ ମାଲ ଲୋଡ କରାଯିବ, ସେଥିମଧ୍ୟ ମଧ୍ୟ ବ୍ୟବସ୍ଥା କରାଯାଉଛି ଦୁର୍ଗା। କିନ୍ତୁ ଯଦି କହିପାରିବା କିଛି ସମୟ ପୂର୍ବରୁ ଏଠି ପାରାଦୀପ ବନ୍ଦର ଅଧିକାରୀ ମାନେ ମଧ୍ୟ ଥିଲେ ଏବଂ ରେଲୱେ ଯୋଉ କ୍ଷେତ୍ର ପରିଚାଳକ ପାରାଦୀପର ଯିଏ ଷ୍ଟେସନର ସିଏ ମଧ୍ୟ।
ବଗିଟିକୁ ଟ୍ରାକରୁ ଉଠାଇବା ପାଇଁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମର ସହଯୋଗୀ ରହିଥିଲେ ରମାକାନ୍ତ ନାୟକ, ପାରାଦୀପରୁ ଅଧିକ ସୂଚନା ଦେଉଥିଲେ।